Hello everyone. So actually ମୁଁ ଆଜି ଅଫିସରୁ ଆସିଲାକୁ ବହୁତ ବେଶୀ ଟାୟାର୍ଡ଼ ଥିଲି, କିନ୍ତୁ ଆଜି ଥିଲା ୱେଡନେସଡେ, ଯେଉଁଟା ହେଉଛି ଆମର ଆକ୍ଚୁଆଲି ଭେଜିଟେବୁଲ୍ସ ଡେ। ମାନେ ଆମ ପାଖରେ ବହୁତ ବଢ଼ିଆ ଫ୍ରେଶ୍ ଭେଜିଟେବୁଲ୍ସ ମିଳେ। କିନ୍ତୁ ଦେଖିପାରୁଥିବେ, ମୁଁ ଏତେ ବେଶୀ ଟାୟାର୍ଡ଼ ଅଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ ଦେହ ବିଲକୁଲ ବି ଭଲ ନାହିଁ। ତ ମୁଁ ଏମିତି ହଠାତ୍ କିନା ଦେଖିଲାକୁ ଦେଖିଲି ଆମ ଲୋକାଲିଟିରେ, ମାନେ ଭୁବନେଶ୍ୱର ଯେଉଁ ଲୋକାଲିଟିରେ ମୁଁ ରହୁଛି, ସେ ଲୋକାଲିଟିରେ ଏବେ ସ୍ୱିଗି ଇନଷ୍ଟାମାର୍ଟ ଆସିଯାଇଛି। ତ ମୁଁ ଭାବିଲି ଚାଲନ୍ତୁ ଅର୍ଡ଼ର କରିଦେବା, 10 ମିନିଟ୍ସରେ ଦେଖିବା କ'ଣ ଆସୁଛି ଆଉ କ୍ୱାଲିଟି କେମିତି ଆସୁଛି। ତ 10 ମିନିଟ୍ସରେ ଆକ୍ଚୁଆଲ, କିନ୍ତୁ ସତ କଥା ଭାଇ, 10 ମିନିଟ୍ସରେ ଆସିକି ପହଞ୍ଚିଗଲା। ସୋ ଏଇଟା ଗୋଟେ ପ୍ୟାକ୍ ଅଛି ଆଉ ଏଇଟା ଗୋଟେ ଅଛି। ବ୍ୟାଗ୍ କାଫି ଷ୍ଟ୍ରଙ୍ଗ ଅଛି। ତ ମୁଁ ଭାବିଲି, ଯେହେତୁ ଫର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି ସ୍ୱିଗି ଇନଷ୍ଟାମାର୍ଟରୁ ଭୁବନେଶ୍ୱରରେ ଆମ ଲୋକାଲିଟିରେ, ତ ଆପଣଙ୍କୁ ଟିକେ ଦେଖେଇ ନେବା। ଫାର୍ଷ୍ଟ ଜିନିଷଟା ହିଁ ଟିକେ ସ୍ଲାଇଟଲି ଟିକେ ଫ୍ଲପ୍ ଅଛି, because ଏଇଟା ଅଛି ଧନିଆ ପତ୍ର। ମୁଁ ଆପଣଙ୍କୁ ପ୍ରାଇସ୍ ବି କହିଦେଉଛି, ତାକି ବେଟର୍ ଆପଣଙ୍କ କ୍ଲାରିଟି ମିଳିଯିବ କି କେଉଁଟା କେତେ ଟଙ୍କାରେ ମିଳୁଛି। ସେଇଟା ତ ମେନ୍ କଥା ନା। ଟିକେ ପ୍ରାଇସ୍ ଥିଲା, ମାନେ ଜଷ୍ଟ ଲାଇଟ୍, ଏତିକି ବି ଅଧିକା ନୁହଁ। ସୋ ଧନିଆ ପତ୍ର ଆପଣଙ୍କର ଥିଲା ₹24। ଏଇଟା ମୁଁ ମାର୍କେଟରୁ ଆଣିଥିଲେ ₹20 ପଡ଼ିଥାନ୍ତା, 24, ତ ₹4 is good. 4 ଟଙ୍କା ଦେଇପାରିବେ। କିଛିଟା ପତ୍ତା ଖରାପ ଅଛି ତ, ବଟ୍ ଚଳିବ, ନୋ ପ୍ରୋବ୍ଲେମ୍। ଦେନ୍ ଅଛି, ଓକେ, ପୋଟଳ ଅଛି। ପୋଟଳ ଆକ୍ଚୁଆଲି ଏଇଟା ମୁଁ ପାଏ ମଗେଇଛି, because ମୁଁ ଘରେ ଏକଲା ହିଁ ଅଛି। ମାନେ 250 ଗ୍ରାମ୍ସ, ଆଉ 250 ଗ୍ରାମ୍ସକୁ ପଡ଼ିଛି ₹61। ଏଇଟା ଟିକେ ଅଧିକା ଅଛି, ସୋ it's okay, ଚଳେଇଦେବା। ଦେନ୍ କ୍ୟାପ୍ସିକମ୍, ଆକ୍ଚୁଆଲି କ୍ୟାପ୍ସିକମ୍ ଦୁଇଟାକୁ ₹61 ପଡ଼ିଲା। ସୋ ଏଇଟା ବି ଟିକେ କଷ୍ଟଲି ଅଛି। ଦେନ୍ ଏଇଟା ଆକ୍ଚୁଆଲି ଗୋଟେ ବହୁତ ହି ବଢ଼ିଆ ଗୁଆଭା ଥିଲା, ମାନେ ପିଜୁଳି ଥିଲା। ସୋ ପିଜୁଳିଟା ଆକ୍ଚୁଆଲି ଅଛି, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ଅଛି ₹76। Oh my God, 76 ରୁପିଜ୍କୁ ଟିକେ ବେଶୀ କଷ୍ଟଲି ହେଇଗଲା, ବଟ୍ ଚଳେଇଯିବ। ଆକ୍ଚୁଆଲି ଗୋଟେ କଥା ହେଲା, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତାହେଲେ ଆପଣ ଅର୍ଡ଼ର କରିପାରିବେ, because 10 minutes ଆସିକି ପହଞ୍ଚି ଯାଉଛି। ଆଉ ଯେହେତୁ ସେମାନେ ପହଞ୍ଚଉଛନ୍ତି ତ ଟିକେ ପ୍ରାଇସ୍ ନେବେ ଏକା। ସୋ ଏଇଟା ବି 250 ଗ୍ରାମ୍ସର ଅଛି। ଏଇଟା କ'ଣ ଭେଣ୍ଡି। ତ ଭେଣ୍ଡିର ୟାର ପ୍ରାଇସ୍ ଥିଲା ₹51। Oh my God, ଓ ସରି ସରି, ଭୁଲ ହେଇଗଲା। ଆକ୍ଚୁଆଲି ଦୁଇ ପ୍ୟାକେଟ୍ ଅଛି, ₹51। ସୋ ବହୁତ ହି ଭଲ ଅଛି, ଏଇଟା ମୋତେ ଭଲ ଲାଗିଲା। ଦେନ୍ ନେକ୍ସଟ ଅଛି ଆଳୁ ଅଛି ₹40। ସୋ ଗୁଡ୍, କିଛି ଖରାପ ନାହିଁ ଆଳୁ। ଦେନ୍ ଏଇଟା ମୁଁ ଗୋଟେ କାଜୁ ମଗେଇଛି। ଏଇଟା ତ ଅବଭିୟସଲି ଯାହା ପ୍ରାଇସ୍ ₹70 ଥିଲା, ବଟ୍ ମୋତେ ₹60 ପଡ଼ିଲା। ସୋ ଗୁଡ୍। ତାପରେ ବାନାନା ଚିପ୍ସ ମଗେଇଛି। ଏଇଟା ହିଁ ଖରାପ, ଯଦି ଇନଷ୍ଟାମାର୍ଟ ଆପଣ ଓପନ୍ କଲେ ନା, ଯେଉଁ ଜିନିଷ ଗୋଟେ ଜିନିଷ ପାଇଁ ଯାଇଥିବେ, କିନ୍ତୁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖାଯିବ, ଆପଣ ବହୁତ ସାରା ଜିନିଷ ଅର୍ଡ଼ର କରିଦେବେ। କିନ୍ତୁ ପ୍ୟାକେଜ୍ ଜିନିଷ ଉପରେ ତ ଅବଭିୟସଲି ଅଫର୍ ଥାଏ। ₹95 ଥିଲା, କିନ୍ତୁ ମୋତେ ଏଇଟା ମିଳିଛି 76 ରୁପିଜ୍ରେ, which is a good deal. Then ଟମାଟର ଅଛି। ଟମାଟର ଏଇଟା ଅଛି ହାଫ୍ କିଲୋ ଟମାଟର, ଏଇଟା ଅଛି ₹39। ବଟ୍ ବହୁତ ହି ଫ୍ରେଶ୍ ଭେଜିଟେବଲ୍ସ ଅଛି। ₹10-20 is extra, ତ ଚଳିଯିବ। ଦେନ୍ ମୁଁ ମଗେଇଛି ଗୋଟେ ପରଫ୍ୟୁମ୍। ଏଇ ପରଫ୍ୟୁମ୍ଟା ମୋତେ ଭଲ ଲାଗେ ଆକ୍ଚୁଆଲି, ତ ମୁଁ ଦେଖିଲି ଆଉ ଏଥିରେ କିଛି ଅଫର୍ ଥିଲା, ତ ମୁଁ ମଗେଇଦେଲି। ଯାହାର ପ୍ରାଇସ୍ ଥିଲା 2190, କିନ୍ତୁ ମୁଁ ପେ କଲି 1314। ତ ଏସବୁ ଜିନିଷ ଉପରେ ଡେଫିନେଟଲି ବହୁତ ହି ବଢ଼ିଆ ଅଛି। ଭେଜିଟେବଲ୍ସ ବି ଭଲ ହିଁ ଅଛି, ବଟ୍ ଯେହେତୁ ସେମାନେ ଡେଲିଭର କରୁଛନ୍ତି ଘରେ ୱିଦିନ୍ 10 ମିନିଟ୍ସ, ତ ₹5-10 is okay. Then କାକୁଡ଼ି ଭାଇ ଏକ୍ସିଲେଣ୍ଟ ଥିଲା। କାକୁଡ଼ି ପ୍ରାଇସ୍ ଥିଲା କେତେ ଥିଲା? ୟେସ୍, ₹21। 21 ରୁପିଜ୍ର କାକୁଡ଼ିର କ୍ୱାଲିଟି ବହୁତ ହି ବେଶୀ ବଢ଼ିଆ ଅଛି। ମୋତେ କାକୁଡ଼ି ସବୁଠୁ ବେଶୀ ପସନ୍ଦ ଆସିଲା। ଆଉ ସରି, ମୁଁ ଭୁଲ କହିଦେଇଥିଲି, କ୍ୟାପ୍ସିକମ୍ ଦୁଇଟାକୁ ନାହିଁ, ଚାରିଟାକୁ 61। ସୋ ଠିକ୍ ଅଛି ପ୍ରାଇସ୍, କିଛି ବି ଅଧିକା ନାହିଁ। ସେମ୍ ମୁଁ ଭାବିଥିଲି କି 250 ଗ୍ରାମ୍ସ ମଗେଇଛି, ମୁଁ 500 ଗ୍ରାମ୍ସ ମଗେଇଥିଲି ପୋଟଳ। ତ ସେଟା ଗୋଟେ ପ୍ୟାକ୍ ଥିଲା, ଏଇଟା ଗୋଟେ ପ୍ୟାକ୍ ଥିଲା। ଏଇଟା ବହୁତ ଭଲ ଜିନିଷ, କାରଣ ମୁଁ ଗୋଟେ ପ୍ୟାକ୍କୁ ଏବେ ୟୁଜ୍ କରିପାରିବି ଆଉ ଗୋଟେ ପ୍ୟାକ୍କୁ ଫ୍ରିଜ୍ରେ ରଖିପାରିବି। ପ୍ୟାକିଂ ପୁରା ଏକ୍ସିଲେଣ୍ଟ ଅଛି। ଦେନ୍ ପନିର ଆସିଥିଲା। ପନିର ଯାହା ମାର୍କେଟ ପ୍ରାଇସ୍ ସେଇଟା ହିଁ ସେମ୍। ଦେନ୍ ଯେହେତୁ ଖରାଦିନ ଆସିଯାଇଛି, ଘରେ ବହୁତ ଦହି ୟୁଜ୍ ହେଉଛି, ତ ପ୍ରଗତି ଦହିର ମୁଁ ପୁରା ବକେଟ୍ ମଗେଇ ଦେଇଛି। ୟାର ପ୍ରାଇସ୍ କେତେ ଥାଏ? ଏଇଟା ₹100 ଥାଏ, ମୋତେ ପଡ଼ିଲା, ମୋତେ ଟିକେ ଚେକ୍ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି ସବୁ ଜିନିଷ ଏକା ସହିତ ରହିଯାଇଛି ନା, ତ ମୁଁ ଟିକେ ଜାଣିପାରୁନି। ସୋ ଏଇଟା ପଡ଼ିଲା ₹95, not bad, କାରଣ ଛୋଟ ପ୍ୟାକ୍ ଆପଣ ଆଣିଲେ ସେଟା ତ ₹50 ଏବେ ବୋଧେ ପଡ଼ୁଛି। ତ ଏଇଟା ବଢ଼ିଆ ଅଛି। ଦେନ୍ ମଗେଇଲି ଡାଲ। ଡାଲ ସରିଯାଇଥିଲା। ଡାଲ ପ୍ରାଇସ୍ ଅବଭିୟସଲି ଏଇଟା 150 ଥିବ, କିନ୍ତୁ ମୋତେ ପଡ଼ିଛି ₹130। ସୋ ଏଇଟା ବି ବଢ଼ିଆ ଅଛି।
ଦେନ୍ ଯେହେତୁ ବସିଥିଲି, ଏଇଟା ହିଁ ଖରାପ ହେଲା କହିଲି, ଯେହେତୁ ବସିଥିଲି ତ ଭାବିଲି ଆଉ କ'ଣ କରିବି, ତ ମ୍ୟାଙ୍ଗୋ ଜୁସ୍ ବି ଗୋଟେ ମଗେଇ ଦେଇଛି ପିଇବା ପାଇଁ। ଏଇଟା ଅଛି ଆମ୍ ମ୍ୟାଙ୍ଗୋ, ଏଇଟା ପୁରା ଅରିଜିନାଲ୍ ମାନେ ନ୍ୟାଚୁରାଲ୍ ବୋଲିକି ଲେଖା ହେଇଛି। ସୋ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ଆଉ ତାପରେ ଫାଇନାଲି ଆଉ ଦୁଇଟା ଜିନିଷ ରହିଲା। ଏଇଟା ଅଛି ୟୋଗର୍ଟ ଅଛି, ଯେଉଁଟା ଆକ୍ଚୁଆଲି ଫ୍ଲେଭର୍ଡ ଅଛି ଲିଚି ବାଲା। ଏଇଟା ଯଦି ୟୁଜ୍ କରିନାହାନ୍ତି, ଥରେ ୟୁଜ୍ କରିବେ, ବହୁତ ହି ବେଶୀ ଟେଷ୍ଟି। ଆଉ ଯେହେତୁ ମୁଁ ସବୁ ଜିନିଷ ଅର୍ଡ଼ର କରୁଥିଲି, ତ ଭାବିଲି ସ୍କିନ୍ କେୟାରରୁ ବି କିଛି ଗୋଟେ ଅର୍ଡ଼ର କରିଦେବା। ତ ଆପଣ ଜାଣିଥିବେ ଡଟ୍ ଆଣ୍ଡ କିର ଏଇ ସନସ୍କ୍ରିନ୍ଟା ମୋତେ ବହୁତ ବେଶୀ ପସନ୍ଦ। ତ ଗୋଟେ ଆକ୍ଚୁଆଲି ମୁଁ କାର୍ରେ ରଖିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ଅର୍ଡ଼ର କରିଛି। ସୋ ବହୁତ ହି ବଢ଼ିଆ ଅଛି, 10 ମିନିଟ୍ସରେ ପହଞ୍ଚିଗଲା, ମୁଁ ସେଥିପାଇଁ ବହୁତ ବେଶୀ ହ୍ୟାପି। ଆଉ ମେନ୍ କଥା ହେଲା, 10-20 ଟଙ୍କା ଏକ୍ସଟ୍ରା ଦେଲେ ଚଳିବ, କିନ୍ତୁ ଖରାରେ ମାନେ ଗରମରେ ବାହାରକୁ ଯିବାକୁ ପଡ଼ିଲାନି। ବିନା ଝାଳ ବାହାରିକି 10 ମିନିଟ୍ସ ଆସିକି ହୋମ୍ ଡେଲିଭରି ହେଇଗଲା, ତ ମୁଁ ବହୁତ ବେଶୀ ଖୁସି। ତ ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି କିମ୍ବା ଆପଣଙ୍କ ଏରିଆରେ ଯଦି ସ୍ୱିଗି ଇନଷ୍ଟାମାର୍ଟ ଅଛି, ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା। ସବୁ ଭେଜିଟେବୁଲ୍ସ ମୁଁ ଦେଖିଲି ବହୁତ ହି ବଢ଼ିଆ ଅଛି। ଧନିଆ ପତ୍ର ଟିକେ କିଛିଟା ଖରାପ ରହିଛି, but it's okay. So hopefully ଆପଣଙ୍କୁ ଏ ଛୋଟ ମିନି ବ୍ଲଗ୍ଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, bye.